ଆଜି ରାକ୍ଷୀ ପୂର୍ଣ୍ଣିମା। ଏ ଦିନଟି ଗୋଟେ ଭାଇ ପାଇଁ ଯେତିକି ଖୁସିର ଦିନ, ଠିକ୍ ସେତିକି ଖୁସିର ଦିନ ଗୋଟେ ଭଉଣୀ ପାଇଁ। ଏ ଦିନଟି ଆମ ଦୁହିଁଙ୍କର। ଆଜି 21 ବର୍ଷରେ ପ୍ରଥମ ଥର ତୋ ପାଇଁ ପୂଜା ଥାଳି ସଜେଇଛି, ଦୀପ ଜଳେଇଛି, ହେଲେ ତୋ ଆଳତି କରିପାରୁନାହିଁ, ତୋତେ ମିଠା ଖୁଆଇ ପାରୁନାହିଁ କି ତୋ ହାତରେ ରାକ୍ଷୀ ବାନ୍ଧି ପାରୁନାହିଁ। ମୋର ଏବେ ବି ମନେ ଅଛି ସେଦିନ, ଯେବେ ତୋତେ ମୁଁ ପ୍ରଥମ ଥର କରି ମୋ ଦୁଇ ହାତରେ ତୋଳି ଧରିଥିଲି, ତୋ ଗାଲରେ ଗେଲ କରିଥିଲି, ପୁରା ଦିନ ତୋ ସାଙ୍ଗରେ ଖେଳୁଥିଲି, ଗୋଟେ ମୁହୂର୍ତ୍ତ ପାଇଁ ବି ତୋତେ ନିଜଠୁ ଦୂରେଇ ଦେଉନଥିଲି। ସେତେବେଳେ ଭାବିନଥିଲି କି ତୁ ଦିନେ ମୋଠୁ ଏତେ ଦୂରକୁ ଚାଲିଯିବୁ ବୋଲି। ଶୁଣୁ, ହେଲମେଟଟା ନେଇକି ଯା।
ଦିଦି, ପାଖକୁ ଯାଇକି ଆସୁଛୁ।
ହଁ ଯେ, ହେଲମେଟ। ଆଶା କରୁଛି ଯୋଉଠି ବି ଥିବୁ ଖୁସିରେ ଥିବୁ, ଆଉ ତୋ ଭଉଣୀକୁ ନିଶ୍ଚୟ ମନେ ପକାଉଥିବୁ।